ଲବ କୁଶ, ଆୟୁଷ୍ମାନ ଭବ। ଆରେ, ତୁମ ଦୁହେଁକୁ ମୁଁ କେତେବେଳୁ ଖୋଜୁଅଛି, ତମେ ଦୁହେଁ କୁଆଡ଼େ ବୁଲୁଥିଲ? ଓହୋ, ମାଙ୍କ ପାଖରେ ଥିଲ, ତାହେଲେ ଠିକ ଅଛି। ତମେ ଦୁଇ ଜଣ ଏତେ ବଡ଼ ହେଇଗଲଣି, ଏବେ ଆମେ ଆଉ ଆମର ଖେଳା ବୁଲା ଛାଡ଼ି ଶିକ୍ଷା ଲାଭ କରିବା। କେତେ ପ୍ରକାର ଶିକ୍ଷା ଅଛି, ଧନୁର ଶିକ୍ଷା ଆଉ ବାହୁଯୁଦ୍ଧ ଶିକ୍ଷା, ବିଦ୍ୟା ଶିକ୍ଷା, କେତେ ଶିକ୍ଷା ଅଛି। ତମକୁ ସମସ୍ତ ଶିକ୍ଷା ମୁଁ ଶିଖେଇ ଦେବି। ଠିକ ଅଛି, ଏବେ ଗୋଟେ କାମ କର, ଦୁଇ ଭାଇ ଏକ ବସି ପଡ଼, ଆମେ ଗୁରୁଙ୍କର ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ,
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ,
ତସ୍ମୈ ଶ୍ରୀ ଗୁରବେ ନମଃ।
ଲବ କୁଶ, ପ୍ରଣାମ କର। ଏବେ ଆମେ ସମସ୍ତ ଶିକ୍ଷା ଲାଭ କରିବା, କିନ୍ତୁ ତା ପୂର୍ବରୁ ତୁମକୁ ଗୋଟାଏ ଭଜନ ଦେଇଥିଲି, ଘୋଷିଛ ତ? ଦେଖି ଗାଇଲ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ବାଲ୍ୟଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ। ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ଭାଇ ଭାଉଜ ସଙ୍ଗେ ଘେନି ଆସୁଥିଲେ ରଘୁମଣି, ଆସୁଥିଲେ। ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ଅନଳେ କରି ପରୀକ୍ଷା, ସଙ୍ଗେ ଧରି ସତୀ ସୀତା, ସଙ୍ଗେ ଧରି। ହାରିଲା ଜାନକୀର ତନରେ, ତୁ ରାମ ଭଜନ କର। ପଢି ସାରିଲୁ ଅଜା?
ପଢି ସାରିଲ?
ଆଜ୍ଞା ଅଜା।
ଏବେ ଠିକ ଅଛି, ବୀଣାକୁ ତା ସ୍ଥାନ ରଖିଦିଅ, ଧନୁ ଧରି ଆସ, ଆମେ ଏବେ ଶିକ୍ଷା କରିବା।
ପ୍ରଥମେ ଧନୁ ଧରିବା ଶିଖ। ଆରେ ଲବ କୁଶ, ତୁମେ ଦୁଇ ଭାଇ ଧନୁର୍ଯୁଦ୍ଧରେ ଉତ୍ତୀର୍ଣ୍ଣ ହୋଇଗଲ। ଏଥର ଆମେ ଧନୁ ରଖିଦେଇ ଶିକ୍ଷା କରିବା ଶସ୍ତ୍ର ଯୁଦ୍ଧ। ଆରେ ଲବ କୁଶ, ଆରେ ଇଏ କ'ଣ କରୁଛ କିରେ ତୁମେ ଦୁଇ ଭାଇ? ଆରେ ତୁମେ ଦୁଇ ଜଣ ଶିକ୍ଷା ଲାଭ କର ନା, ମୋ ପେଟକୁ ଭୁସିବ। ଆଉ ମୋ ପେଟ ଭୁସିଲେ କ'ଣ ବାହାରିବ? କ'ଣ ଖାଇଛି? ହଉ, ମୁଁ ଟିକେ ଅଠା ସିଷ୍ଟମ କରିଦିଏ, ଟିକେ ଅଠାଟା ଖୋଲିଦିଏ ଦେଖିବ। ଏବେ ଠିକ ଅଛି, ତମେ ଶସ୍ତ୍ର ଯୁଦ୍ଧରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଗଲ। ଶସ୍ତ୍ରକୁ ରଖିଦିଅ। ଏବେ ଆମେ ଶିକ୍ଷା କରିବା ବାହୁ ଯୁଦ୍ଧ।
ଆରେ ଲବ, ତୁମେ ବାହୁ ଯୁଦ୍ଧ କରୁଥିଲ କି ନାଇଁ ମୋ ସହିତ ଯୁଦ୍ଧ କରୁଥିଲ? ମୋ ସହିତ ଯୁଦ୍ଧ କରୁଥିଲ? ମୋର ଆଉ ବଳ ବୟସ ଅଛି? ଆରେ ତୁମେ ବାହୁ ଯୁଦ୍ଧ କଣ କରିବ? ତୁମେ ବାହୁ ତ ଯୁଦ୍ଧ କରୁଛ, ଆଉ କଣ? ହେଁ? ଠିକ ଅଛି, ଏବେ ତୁମର ସବୁ ଯୁଦ୍ଧ ସରିଗଲା। ତୁମେ ଦୁଇ ଭାଇ ସବୁ ଯୁଦ୍ଧରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଗଲ। ଏବେ ତୁମେ ବିଦ୍ୟା ଶିକ୍ଷା କରିବ। ଏଥୋ